ଜନସାଧାରଣଙ୍କ ପାଇଁ ଖୋଲିଲା ଲୋକସେବା ଭବନ ଉଦ୍ୟାନ। ଆରମ୍ଭରେ ଦେଖିବାକୁ ମିଳିଛି ଦର୍ଶକଙ୍କ କ୍ରେଜ୍। ଭଳିକି ଭଳି ଫୁଲ ଦେଖଣାହାରୀଙ୍କୁ ଆକର୍ଷିତ କରିଛି। ଛୋଟ ବଡ଼ ସଭିଏଁ ଫୁଲ ସହ ସେଲ୍ଫି ନେଇଛନ୍ତି। ଚଳିତ ମାସର ସମସ୍ତ ଛୁଟି ଦିନରେ ବି ଉଦ୍ୟାନ ଖୋଲା ରହିବ। ବର୍ଷକୁ ଥରେ ଜାନୁଆରୀ ମାସର ପ୍ରତ୍ୟେକ ଛୁଟି ଦିନରେ ଉଦ୍ୟାନ ବୁଲିବା ପାଇଁ ଜନସାଧାରଣଙ୍କୁ ଅନୁମତି ଦିଆଯାଇଛି। ଲୋକସେବା ଭବନର ସୁନ୍ଦର ଫୁଲ ବଗିଚା, ଫାଉଣ୍ଟେନ୍ର ମଜା ନେଉଛନ୍ତି ଦର୍ଶକ। ତେବେ କେମିତି ରହିଛି ସେଠାକାର ପରିବେଶ, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଲୋକସେବା ଭବନରେ ଥିବା ଏହି ଉଦ୍ୟାନ ଗୁଡ଼ାକ ବର୍ତ୍ତମାନ ଲୋକଙ୍କ ପାଇଁ ଖୋଲା ହେଇଛି। ଆଜିଠାରୁ ଲୋକ ବିଭିନ୍ନ ଜାଗାରୁ ଆସି ଲୋକସେବା ଭବନରେ ଯୋଉ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ଯୋଉ ଉଦ୍ୟାନଟି କରାଯାଇଛି, ଏହାକୁ ଦେଖୁଛନ୍ତି ଏବଂ ମଜା ନେଉଛନ୍ତି। ଯେହେତୁ ବର୍ଷକୁ ଥରେ ଏଇ ଜାନୁଆରୀ ମାସରେ ଛୁଟି ଦିନରେ ଲୋକସେବା ଭବନ ଖୋଲା ହେଇଥାଏ ଲୋକଙ୍କ ପାଇଁ, ସେମାନେ ଏଠାରେ ଲାଗିଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଦେଖି ୟାର ମଜା ନେଇପାରନ୍ତି, ଏଠି ଆସନ୍ତି, ଫଟୋ ଉଠାନ୍ତି। ତ ଏଇ ସୁଯୋଗ ଏଠି ମିଳିଥାଏ, ଏଥିପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ବର୍ଷକୁ କେମିତି ଜାନୁଆରୀ ମାସରେ ଆସିବେ ଏବଂ ଏଠାରେ ଥିବା ବିଭିନ୍ନ ଫୁଲର ମଜା ନେବେ, ଫୁଲ ଦେଖିବେ, ଫଟୋ ଉଠେଇବେ। ପରିବାର ସହିତ ଆସନ୍ତି, ସାଙ୍ଗସାଥିଙ୍କ ସହିତ ଆସନ୍ତି। ଅନେକ ଲୋକଙ୍କୁ ଆମେ ଦେଖିଛୁ ସେମାନେ ଆସିଛନ୍ତି। କିଛି ଲୋକଙ୍କର ମଧ୍ୟ ମତାମତ ନେବା, ସେମାନେ କେମିତି ଦେଖୁଛନ୍ତି ଏଇ ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ମ୍ୟାଡାମ, ଆପଣଙ୍କୁ ଯଦି ଆମେ ପଚାରିବା, ଆପଣ ଆସିଛନ୍ତି ଲୋକସେବା ଭବନ ବର୍ଷକୁ ଥରେ ଜାନୁଆରୀ ମାସରେ ଖୋଲା ହେଇଥାଏ, ସାଧାରଣ ଲୋକମାନଙ୍କୁ ବି ସେମାନେ ସିଧାସଳଖ ୟା ଭିତରକୁ ଆସିବେ, କେତେ ସୁନ୍ଦର ହେଇଛି, କେମିତି ଦେଖୁଛନ୍ତି?
ଏଠି ନାଇଁ, ଭଲ ଦେଖାଯାଉଛି। ସେ ସବୁ ପ୍ରକାର ଫୁଲ ବି ଅଛି ଆଉ ଭଲ ଲାଗୁଛି। ଆମ ପରିବାର ନେଇକି ଆସିଛୁ ଆଉ।
ଆପଣ ପ୍ରତିବର୍ଷ ଆସନ୍ତି?
ହଁ, ସବୁ ବର୍ଷ ଆସୁ।
ଝିଅ, ତମେ ଏଠିକି ଆସିଛ, କେତେ ସୁନ୍ଦର ସୁନ୍ଦର ଫୁଲ ଦେଖିଛ, କେମିତି ଲାଗୁଛି ଏଠି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କଣ ସବୁ ଦେଖିଲ?
ଫୁଲ, ପାଣି, ଆଉ ବହୁତ ସାରା ଫୁଲ ବି ଦେଖିଛି।
ବହୁତ ସାରା ଫୁଲ, ବହୁତ ବଢିଆ ଲାଗୁଛି। ଆପଣ ମାମାଙ୍କୁ ମଧ୍ୟ ପଚାରିବା। ମ୍ୟାଡାମ, ବର୍ଷକୁ ଥରେ ଲୋକସେବା ଭବନ ଖୋଲା ହେଇଥାଏ ଏବଂ ସାଧାରଣ ଲୋକମାନେ ଆସନ୍ତି। ଏଇଠି ଯୋଉ ବଗିଚା ବା ଯୋଉ ଉଦ୍ୟାନ ଅଛି, ଫୁଲ ଗଛ ସବୁ ଲାଗିଥାଏ, ଲୋକମାନେ ଦେଖନ୍ତି, କେତେ ସୁନ୍ଦର ଲାଗୁଛି ଏଇ ଜିନିଷ?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବି ଆସିଛୁ ଏ ଜାଗାକୁ। ବହୁତ ଭଲ ଲାଗୁଛି।
ଆପଣ ଆଗରୁ ଶୁଣିଥିଲେ କି ଏମିତି ଖୋଲା ହୁଏ କରି?
ଆଜ୍ଞା, ଶୁଣିଛୁ, ଆସିନଥିଲୁ କେବେ, ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ।
ତ କେତେ ପ୍ରକାର ଫୁଲ ସବୁ ଦେଖୁଛନ୍ତି, କେମିତି ରହୁଛି? କାହିଁକିନା ଲୋକସେବା ଭବନରୁ ସବୁ ଜିନିଷ, ରାଜ୍ୟର ଯାହା ବି କିଛି ହୁଏ, ଲୋକସେବା ଭବନରୁ ହିଁ ଲୋକଙ୍କ ପାଇଁ କରାଯାଇଥାଏ, ନିଷ୍ପତ୍ତି ନିଆଯାଇଥାଏ। ତ ଲୋକସେବା ଭବନ କହିଲା ମାନେ ବି ଲୋକଙ୍କର ଇଚ୍ଛା ଥାଏ ଯେ କେମିତି ଥାଏ ଲୋକସେବା ଭବନ।
ଆଜ୍ଞା, ସେଥିପାଇଁ ତ ଆସିଛୁ ନା ଦେଖିବାକୁ, ମାନେ ଆ ଭିତରେ କେମିତି କେତେ ପ୍ରକାର ଫୁଲ, ଏସବୁ ବହୁତ ପ୍ରକାର ଫୁଲ ଅଛି, ଭଲ ଲାଗୁଛି ଜାଗାଟା।
ସୁନ୍ଦର ଲାଗୁଛି।
ଆଜ୍ଞା।
ଯାହା ଦେଖୁଥିଲେ ସାର୍, କେମିତି ଲାଗୁଛି ଲୋକସେବା ଭବନରୁ?
ନାଇଁ, ବହୁତ ଭଲ ଲାଗୁଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏ ଲୋକସଭା ଭବନକୁ। ତାପରେ ଲୋକସଭାର କେମିତି ପିଲାଙ୍କୁ ବି ଶିଖେଇବାକୁ ଆସିଛୁ, ଦେଖିବାକୁ ଆସିଛୁ କେମିତି କ'ଣ ଏଠି ପରିଚାଳନା ହୁଏ ଶାସନ ବ୍ୟବସ୍ଥା, ସେଗୁଡ଼ା ସବୁ ପିଲା ଟିକେ ଦେଖିବେ, ଦେଖି ପିଲାଙ୍କୁ ସାଙ୍ଗରେ ଧରି ସେଥିଲାଗି ଆସିଛୁ। ଆଉ ଫୁଲଗୁଡ଼ା ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ଡିସିପ୍ଲିନ୍ ବି ବହୁତ ବଢ଼ିଆ ଅଛି।
ଏମିତି ଲୋକମାନଙ୍କର ମତାମତ ମଧ୍ୟ ରହିଛି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ ଏବଂ ଲୋକସେବା ଭବନରେ ଯେତିକି ପ୍ରକାରର ଫୁଲ ଲାଗିଛି, ଯୋଉ ପ୍ରକାର ଉଦ୍ୟାନର ବ୍ୟବସ୍ଥା କରାଯାଇଛି, ଏହାକୁ ଦେଖି ସମସ୍ତେ ଏଇ ସୌନ୍ଦର୍ଯ୍ୟକୁ ଦେଖି ପ୍ରଶଂସା କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ ଲୋକ ଆସିକି ଏଠାରେ ଫଟୋ ମଧ୍ୟ ଉଠାଉଛନ୍ତି।